ଯାଜପୁର ଜିଲ୍ଲା ଯୋଜନା ବୋର୍ଡର ସଦସ୍ୟ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ ହୋଇଛି। ଉଭୟ ବ୍ୟାସନଗର ଏବଂ ଯାଜପୁର ପୌରପାଳିକାର କାଉନସିଲରଙ୍କ ମଧ୍ୟରୁ ବ୍ୟାସନଗର ପୌରପାଳିକାର 21 ନମ୍ବର ୱାର୍ଡର କାଉନସିଲର ଉର୍ମିଳା ପରିଡ଼ା ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି। ଆଜି ସେ ନିଜ ସମର୍ଥକ ଏବଂ ପ୍ରସ୍ତାବକ ସହିତ ଆସି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଉଭୟ ପୌରପାଳିକାରେ ହେବାକୁ ଥିବା ବିଭିନ୍ନ ଯୋଜନାକୁ କାର୍ଯ୍ୟ କରିବା କ୍ଷେତ୍ରରେ ଏ ସଦସ୍ୟଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ। ଏଥିପାଇଁ ଉର୍ମିଳା କୋରେଇ ବିଧାୟକ ଅଶୋକ ବଳ ଏବଂ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଦେଇଛନ୍ତି।
ଶ୍ରୀ ଶ୍ରୀଧର ସେଠୀ, ଡେପୁଟି ଡାଇରେକ୍ଟର ପ୍ଲାନିଂ, DPM Jajpur. ଆଜି ଆମର ଯେଉଁ ଅର୍ବାନ ଲୋକାଲ ବଡିର ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଗୋଟେ ମେମ୍ବର ଯେଉଁ ଆମର ଇଲେକ୍ସନ ପ୍ରୋସେସରେ ଆସିବା କଥା, ସେଥିରେ ଆଜି ନୋମିନେସନ ଲାଷ୍ଟ ଡେଟ୍ ଥିଲା। ତେଣୁ ସେଇ ହିସାବରେ ଆଜି ଆମର ଗୋଟିଏ ନୋମିନେସନ ପେପର କାଉନସିଲର, ଜଣେ କାଉନସିଲର ସବମିଟ୍ କରିଛନ୍ତି। ତେଣୁ ଏଇଟା ଆମର ଯେଉଁ ଲାଷ୍ଟ ଡେଟ୍ ଅପେକ୍ଷା କରିବା, ଯଦି କେହି ଆଉ ନ କରିବେ, ତେବେ ଏଇଟା ଫାଇନାଲ ବୋଲି ଆମେ ଧରିବା। ନୋମିନେସନ ଆଜି ସବମିଟ୍ କଲେ, ତାଙ୍କ ନାଁ ରହିଛି ଉର୍ମିଳା ପରିଡ଼ା। ସେ ବ୍ୟାସନଗର ମ୍ୟୁନିସିପାଲିଟିର କାଉନସିଲର ଅଛନ୍ତି।
ସନ୍ତୋଷ କୁମାର ମଲ୍ଲିକ, ଭାଇସ୍ ଚେୟାରମ୍ୟାନ, ଯାଜପୁର ମ୍ୟୁନିସିପାଲିଟି। ଦେଖନ୍ତୁ, ଆମର ଜିଲ୍ଲା ଯୋଜନା ବୋର୍ଡର ସଦସ୍ୟ ପାଇଁ ଯେଉଁ ସାମ୍ବିଧାନିକ ପଦବୀ ଅଛି, ଦିଟା ମ୍ୟୁନିସିପାଲିଟିରୁ ଜଣେ ପ୍ରତିନିଧିତ୍ୱ କରିବେ। ସେଇ ଅନୁସାରେ ଆଜି ଆମର ବିଜେଡି ଦଳ ତରଫରୁ ଉର୍ମିଳା ପରିଡ଼ାଙ୍କୁ ଆମର ବିଜେଡିର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଭବପ୍ରସାଦ ଦାସ ଆସି ତାଙ୍କର ନାମକୁ ଘୋଷଣା କରିଥିଲେ ଏବଂ ଆମ ଉଭୟ ମ୍ୟୁନିସିପାଲିଟି, ବ୍ୟାସନଗର ଏବଂ ଯାଜପୁର ମ୍ୟୁନିସିପାଲିଟିର ସମସ୍ତ ପାରିଷଦ ତାକୁ ସମର୍ଥନ କରିଛୁ। ସେଇ ଅନୁସାରେ ଆଜି ତାଙ୍କର ଆମେ ସମସ୍ତେ ମିଶି ଜିଲ୍ଲା ଯୋଜନା ବୋର୍ଡକୁ ଯାଇଥିଲୁ ଏବଂ ତାଙ୍କର ନାମାଙ୍କନ ପତ୍ର ଦାଖଲ କଲୁ ଏବଂ ଆଗାମୀ ଦିନରେ ନିର୍ବାଚନ ହେବ, ତେଣୁ ଆମର ବିଜୟ ସୁନିଶ୍ଚିତ। ଯେହେତୁ ଆମର ସଂଖ୍ୟା ଅଧିକା ଅଛି, ଆମେ ବିଜୟ ଆଶାବାଦୀ।
କଣ ଲକ୍ଷ୍ୟ ରଖାଯାଇଛି?
ଉର୍ମିଳା ପରିଡ଼ା ଜଣେ ଉଦ୍ୟୋଗୀ କାଉନସିଲର, ଯାଜପୁର ରୋଡରେ ସେ ଅଛନ୍ତି 21 ନମ୍ବର ୱାର୍ଡର। ତେଣୁ ଆମ ଦୁଇଟି ମ୍ୟୁନିସିପାଲିଟିର ଯୋଉ ପ୍ରକଳ୍ପ ସବୁ ଅଛି, ଯୋଉ ଯୋଜନା କାର୍ଯ୍ୟକାରୀ କରାହେବା ପାଇଁ ଯୋଉ ଲକ୍ଷ୍ୟ ରଖାଯାଇଛି, ତାକୁ ସେ ସଠିକ ଭାବରେ ଉପସ୍ଥାପନ କରିବେ ଦୁଇଟି ମ୍ୟୁନିସିପାଲିଟିର। ତେଣୁ ଆମର ଯୋଉ ପ୍ରସ୍ତାବ ସବୁ ଅଛି ଦୁଇଟି ମ୍ୟୁନିସିପାଲିଟିର, ତାକୁ ଜିଲ୍ଲା ଯୋଜନା ବୋର୍ଡରେ ପ୍ରପର ଭାବରେ ଉପସ୍ଥାପନ କରିବେ ଏବଂ ଆମର ପ୍ରକଳ୍ପ କେମିତି ମଞ୍ଜୁର କରାଯିବ, ସେଥିପ୍ରତି ଧ୍ୟାନ ଦେବେ ବୋଲି ଆମେ ସମସ୍ତେ ଆଶାବାଦୀ। ଏବଂ ସେ ଜଣେ ଦକ୍ଷ ମହିଳା। ଆମେ ଆଶା କରୁଛୁ ଆମ ଦୁଇଟି ମ୍ୟୁନିସିପାଲିଟିର ଯୋଉ ଯୋଜନା କରାଯାଉଛି କାର୍ଯ୍ୟ କରିବା ପାଇଁ, ସେଗୁଡ଼ାକୁ ସଠିକ ଭାବରେ ସେ ପରିଚାଳନା କରିବେ।
ମୁଁ ଉର୍ମିଳା ପରିଡ଼ା।
କୋଉଠୁ ଆସି?
ବ୍ୟାସନଗରରୁ ଆସିଥିଲି ଆଉ 21 ନମ୍ବର ୱାର୍ଡର କାଉନସିଲର ଅଛି। ମୁଁ ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ ପାଇଁ ଆସିଥିଲି, ନାମାଙ୍କନ ଦାଖଲ କରିବା, ପତ୍ର ଦାଖଲ କରିବା ପାଇଁ ଆସିଥିଲି। ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଜଣାଉଛି ଆଉ ବବ ଭାଇକି ମଧ୍ୟ ଧନ୍ୟବାଦ ଜଣାଉଛି ଆଉ ଆମର ଅଶୋକ ଭୋଳ ଏମଏଲଏଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଆଉ ଲଲ ଭାଇକି ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।